ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ଭଲରେ ହିଁ ଥିବେ, ଭଲରେ ହିଁ ଥାଆନ୍ତୁ। ମୁଁ welcome କରୁଛି ମୋ ଚ୍ୟାନେଲକୁ, ଗଞ୍ଜାମ ଝିଅ ରାଉରକେଲା ବୋହୂ ଚ୍ୟାନେଲକୁ। ବହୁତ ସାରା ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। କାଲି ଥିଲା ଧନତେରସ। ପ୍ରଥମେ ଆପଣ ମୋତେ କମେଣ୍ଟରେ ଜଣେଇଦେବେ କ'ଣ କ'ଣ ସପିଂ କଲେ। ସୁନା ତ ଯାହା ରେଟ୍, ମିଡ଼ିଲ୍ କ୍ଲାସ୍ ଲୋକ ତ ବିଲକୁଲ ବି ଛୁଇଁ ପାରିବେନି, ହାତ ଦେଇପାରିବେନି ସୁନାରେ। ତ ଆମେ ଜଷ୍ଟ ମୁଁ ମୋ ଶାଶୁ ମାର୍କେଟ ଯାଇକି ଲୁଣ, ଧନିଆ, ଝାଡ଼ୁ, କ'ଣ କ'ଣ ଏମିତି ଟିକେ ସପିଂ କରିଥିଲେ। ଆପଣ କ'ଣ ସପିଂ କଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣଙ୍କୁ, ଆପଣ ଫ୍ୟାମିଲିକୁ ହାପି ଦିୱାଲି। ତ ଆଜି ହେଲା ଦୀପାବଳି। ସମସ୍ତଙ୍କ ଘରେ ଦୀପ ଲାଗିବ, ଆମ ଘରେ ବି ଦୀପ ଲାଗିବ। ତ କେମିତି କ'ଣ ଆମ ଘରେ ଡେକୋରେସନ୍ ହେଲା, ପୂଜା ହେଲା, କ'ଣ କ'ଣ ହେଲା, ମୁଁ ଆପଣ ସବୁ ଆଜି ଦିନଟି ଯାର ସବୁ କ'ଣ କ'ଣ ହେଲା ମୁଁ ଭିଡ଼ିଓରେ କଭର୍ କରିବାକୁ ଟ୍ରାଏ କରିବି। ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କଟିଲା। ଆଉ ହଁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମାନଙ୍କ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଅଛି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ବେବି ଆଣିଲ? ଆଉ ଆସ, ଖାଇବା, ଆସ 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 ଆସ। ହଉ, ବେବି ଖାଇସାରିଲାଣି, ବେବି ଶୋଇପଡ଼ିବ ଏବେ। ତମେ ଆସ। ଆଉ ଯାଉଛି, ସବୁ ଚକୋଲେଟ୍ ଦିଦିକି ଦେଇଦେବି। ପିଲାମାନଙ୍କୁ ଖୁଆଇବା ଏତେ କଷ୍ଟ। ଆସୁଛୁ ନା ନାଇଁ? ଆସେ। ହାପି ଦିୱାଲି, ହାପି ଦିୱାଲି। ତୁ ଆଜି ଦିନ ଯା ଖାଲି ହାପି ଦିୱାଲି କହ। ହାପି ଦିୱାଲି। ନାଇଁ, ଛାଡ଼ିବିନି। ହାପି ଦିୱାଲି।
Happy Diwali.
ତମେ କହିଦେଲ happy Diwali.
Happy Diwali.
Happy Diwali.
Happy Diwali.
ହଁ, ହାପି ଦିୱାଲି। ଆଜି ବି କାର୍ତ୍ତିକ ମାସ ସୋମବାର। ମୁଁ ମନ୍ଦିର ଯାଇକି ସକାଳୁ ପଳେଇ ଆସିଲିଣି। ଏବେ ଟିକେ ଗୁଲିର ବ୍ରେକଫାଷ୍ଟ କରିନି ବୋଲି ତାକୁ ଆଣିଛି ଚକୋଲେଟ୍ ଲାଞ୍ଚ ଦେଇକି, ବିଲକୁଲ ବି ଆସୁନଥିଲା। ତ ତାକୁ ଟିକେ ବ୍ରେକଫାଷ୍ଟ କରାଇନି, ତାପରେ ଦେଖିବା କ'ଣ ହେଉଛି। ଗୁଲିର ବ୍ରେକଫାଷ୍ଟ ସରିଲା ପରେ ମୁଁ ଏଠି ମୋ ପାଇଁ ଟିକେ ପଣା ବନେଇ ନେଉଛି, କାହିଁକି ନା ସୋମବାରକୁ ମନ୍ଦିର ଯାଇକି ଆସିଲା ପରେ ତୁମେ କିଛି ବି ପଣା ପିଇପାରିବ। ଆଫ୍ଟର ପ୍ରେଗନେନ୍ସି ମୁଁ ବିଲକୁଲ ବି ଭୋକରେ ରହିପାରୁନାହିଁ, ତ ମୁଁ ଏଠି ଟିକେ ପଣା ବନେଇ ନେଉଛି। ତ ଆପଣମାନେ ଆପଣଙ୍କ ଦିୱାଲି ଆଉ ସୋମବାର କେମିତି ସେଲିବ୍ରେଟ୍ କଲେ, ମୋତେ ବି ଟିକେ କମେଣ୍ଟ ବକ୍ସରେ ଜଣାଇବେ, ମୋତେ ବହୁତ ଖୁସି ଲାଗିବ। ଯଦି କୌଣସି ଜିନିଷରେ ପରିବାର ସାଥ ଦିଅନ୍ତି ନା, ତାହେଲେ ସେଇ କାମଟା ବହୁତ ଇଜିଲି ଆଉ ସକ୍ସେସ୍ ହେଇଯାଏ। ମୋ ହଜବେଣ୍ଡ ତ ମୋତେ ସବୁ କାମରେ ସପୋର୍ଟ କରନ୍ତି, କୌଣସି କାମ କରିବାକୁ ମନା କରନ୍ତିନି। ଏଇ ଜର୍ଣ୍ଣିରେ ବି ମୋର ସିଏ ସାଥ ଦେଇ ଦେଉଛନ୍ତି। ଦେଖାଯାଉ କ'ଣ ହେଉଛି, କେତେ ଦୂର ମୁଁ ସକ୍ସେସ୍ ହେଉଛି। ମୋ ପଣା ଏଇଠି ରେଡ଼ି। ହେଲେ ମୋ ବଡ଼ ଯା, ଦେଖ ଟିକେ ଏପଟେ ଦେଖୁନ।
ନା, ନାଇଁ, ମୁଁ ଦେଖିନି।
ଦେଖ ଟିକେ।
କିଛି ନାହିଁ।
ମୁଁ ଆଜି ବ୍ଲଗ୍ ବନଉଛି ବୋଲି ସେ ଜାଣିନଥିଲେ, ମେକଅପ୍ ନେଇଯାଉଛି ବୋଲି ସେ ଅନଉନାହାନ୍ତି। ରାଗିବନି, ମଜାକରେ କହୁଛି। ହଁ, ସେ ପୂଜା ପାଇଁ ଟିକେ ପ୍ରିପାରେସନ୍ କରୁଛନ୍ତି। ସନ୍ଧ୍ୟାବେଳେ ଆଜି ମାନେ ପୂଜା ହେବ ନା।
ଯା ଯା, କ୍ଷୀର ଆଇଲା, ଯା ଯା, ଜଲ୍ଦି ଯା, କ୍ଷୀର ଆଇଲା, କ୍ଷୀର।
ଘର ପୂଜା ଚାଲିଛି। ଦେଖିଲେ, ଫୁଲ ଗୁଡ଼ା ବହୁତ ହି ସୁନ୍ଦର ଦେଖାଯାଉଛି ନା? ଆକ୍ଚୁଆଲି ଆମ ବଗାନରେ ହେଇଛି, ଆମର ଗଛ ଲଗା ହେଇଛି। ଫୁଲ ଗୁଡ଼ାକ ଦେଖିଲେ ନା ବହୁତ ହି ଲୋଭ ଲାଗେ। ଇଏ ହେଉଛନ୍ତି ମୋ ଶାଶୁ ମା। ମୋ ଝିଅ କ୍ଷୀର ନେଇକି ଆସିଛି। ଫୁଲ ଗୁଡ଼ାକ ଠାକୁରଙ୍କ ପାଖରେ ଏମିତି ସଜା ହେଇଛି, ଦେଖିଲେ ନା ବହୁତ ଲୋଭ ଲାଗୁଛି। ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଲେ ମୋ ଶାଶୁ ମା। ଚା ଚା, ନମ ନମ କରୁ, ଚା ଚା।
ଜଲ୍ଦି ଆ।
କରୁ। ସେ ସିଆଡ଼େ ଫୁଲ ବାଗଉଛି। ହଁ, ଭାତ ଏଇଠୁ କୁଆଡ଼େ ଭାତ ଖାଇବୁ? ନମ ନମ କଲେ ମୁଣ୍ଡିଆ ଏ ନିଆ ହାତ ଭାତ ମାନା।
ନମ ନମ କରିଦେଲୁ, ଗୋଟେ ମୁଣ୍ଡିଆ ମାରିଲୁ। କିନ୍ତୁ ହାତ ମାରୁଛି ଦେଖିଲ ସେ ଧୂପକାଠି ଜାଣି ଶୁଣି। ହେଇ ହେଇ। ତାତି। ତମେ ନମ କରୁଛ ଆଉ ମୁଣ୍ଡିଆ ଟିକେ ମାରିଦେଲ। ଏମିତି ନାଇଁ, ଭଲରେ ଭଲରେ। ହଁ, ପାଣି ଥାଉ, ମୁଣ୍ଡିଆଟେ ମାରିଦିଅ, ମାରିଦିଅ। ହଁ, ସେପଟେ ବୁଲିକି ମାର। ହଁ, ହେଲା ହେଲା ହେଲା, ହଁ ହେଲା।
ତ ଏଠି ଦୁଇ ଭଉଣୀଙ୍କ ଟିକେ ଖେଳ ଚାଲିଛି। ଘରଟା ଟିକେ ସୁନସାନ ଅଛି, ଖେଳ ଚାଲିଛି ବୋଲି ବାପା ଏଠି ସନ୍ଧ୍ୟା ଲାଗି କାଠି ତିଆରି କରୁଛନ୍ତି। ଏଠି ଆମର ରଙ୍ଗୋଲି ବି ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ମଝିଆ ଯାହା ଗୋଟେ ପକାଉଛନ୍ତି ଆଉ ମୁଁ ଚଉରା ଗଛ ପାଖରେ ଗୋଟେ ପକାଉଛି। ଫାଇନାଲ୍ ଲୁକ୍ ରଙ୍ଗୋଲି ହେଇସାରିଲା ପରେ ଆପଣ ଦେଖିପାରିବେ କେମିତି ହେଇଛି, କେମିତି ଲାଗୁଛି ବି ଆପଣ କମେଣ୍ଟ ବକ୍ସରେ କରି ମୋତେ ଜଣାଇବେ।
ଫାଇନାଲି ଆମ ରଙ୍ଗୋଲି ଏଠି ଶେଷ ହେଇଯାଇଛି।
ମୋତେ ତ ଦୁଇଟି ଯାକ ରଙ୍ଗୋଲି ବହୁତ ହି ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର ହେଇଛି। ଏଠି ରହିଲା ଆମର ଘରର ଡେକୋରେସନ୍, ନାଇଟ୍ ଭ୍ୟୁ କେମିତି ଲାଗୁଛି, କ'ଣ ରଙ୍ଗୋଲି ଡେକୋରେସନ୍, ମୋତେ ସବୁ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। ଏଠି ମୋ ପୂଜା ଡିନର୍ ଲାଗି ତରକାରୀ ରେଡ଼ି କରୁଛନ୍ତି। ଆଉ ଏଇଟା ହେଲା ଆମ ଦିୱାଲିର ମାହୋଲ। ସମସ୍ତେ ଘରକୁ ଆସିଛନ୍ତି ଦିୱାଲି ଲାଗି। ରାତିରେ ଯେଉଁ ଡାଙ୍ଗ ଦେଖା ହୁଏନି, ସେଥିଲାଗି ସମସ୍ତେ ଆସିଛନ୍ତି।
ସାଇଡ୍ ହେଇଯା ଗୁଡଲି, ସାଇଡ୍ ହେଇଯା। ତୁ ସେଇଠି ବସ୍ତା। ହଁ, ସେଇଠି ବସ୍ତା। ହଁ, ତମେ ସେଇଠି ବସ୍ତା। ହଁ।
ହେଲେ ମୁଁ ତ ତାକୁ କୁଆଡ଼େ ନେଇ ଠିଆ ହୁଅ, ତଳକୁ ଆସ ନା ମା।
ବମ୍ କୋଉଠି ରଖିଛ? ମାଇଡାନ ଦେଖି ଟିକେ ମୁଣ୍ଡିଆଟେ ମାରିକି ଅପା।
ଏମାନଙ୍କୁ ଚପଲ ପିନ୍ଧା।
ବାବୁ ଛାଡ଼େ, ଏ ଛାଡ଼ ଛାଡ଼।
ନେ ନେ, ଇଆଡ଼େ ଅଛି ନେ।
ବମ୍ଟା ପରେ ଦେବି।
ତ ମୋର ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ମୁଁ ଯେଉଁ ସରପ୍ରାଇଜ୍ କଥା କହିନଥିଲି କି, ମୋର ଯେବେ 10K subscriber complete ହେବ, ମୁଁ ମୋ ସବସ୍କ୍ରାଇବ୍ କେତେ ଜଣଙ୍କୁ ବାଛିକି, ସେ ଗୋଟେ, ଦୁଇଟା, ତିନିଟା ବି ହେଇପାରନ୍ତି, ତାଙ୍କୁ ଗୋଟେ ସୁନ୍ଦର ମୋ ତରଫରୁ ମୁଁ ଗିଫ୍ଟ ଦେବି। ତ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍, ସେୟାର କରୁଛନ୍ତି, ମୋତେ ମୋ ଭିଡ଼ିଓ ତଳେ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଯେଉଁମାନେ ମୋତେ ସପୋର୍ଟ କରିବେ, ମୁଁ ମୋର 10K subscriber ଯେବେ କମ୍ପ୍ଲିଟ୍ ହେବ, ମୁଁ ସେତେବେଳେ ବାଛିକି ଗିଫ୍ଟ ଗୋଟେ ସେମାନଙ୍କୁ ପଠେଇବି। ରହୁଛି, thank you, Jay Jagannath.